ଆରେ ତମେ କୋଉ ପାଖରେ ପହଞ୍ଚିଲ କୁହ?
ହ୍ୟାଲୋ, ଆସୁଛି, ତମେ କଣ ପାଖରେ?
ଆରେ ବାବା, ମୁଁ ତମ ଗାଁ ନଈ କୂଳରେ ଅଛି।
ଆରେ ବାପା, ଆସୁଛି, ଖାଲି 5 ମିନିଟ୍ ଅପେକ୍ଷା କର।
ମୁଁ 5 ମିନିଟ୍ କଣ, ମୁଁ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। ଆରେ ତମକୁ ଜଗି ଜଗି ମୋ ମୁଣ୍ଡ ଖରାପ ହେଇଗଲାଣି।
କଣ ହେଲା? ହେ ଭଗବାନ, ମୁଁ କଣ ଉଡ଼ିକି ଆସିବି ନା କଣ? ଖାଲି 5 ମିନିଟ୍ ଅପେକ୍ଷା କର।
ଆରେ ତମେ ଆସିବ ନା ନାଇଁ କୁହ?
ଆସୁଛି ବାବା, ଖାଲି 5 ମିନିଟ୍ ଅପେକ୍ଷା କର।
ଆରେ ତମର ଯଦି ଆସିବାର ନଥିଲା, ତାହେଲେ ମତେ ଡାକୁଥିଲ କଣ ପାଇଁ? ଆରେ ଶୀଘ୍ର ଆସ।
ଠିକ ଅଛି, ପହଞ୍ଚୁଛି।
ଆରେ ଆସ। ଆରେ ତମେ କୋଉ ପାଖରେ?
କୋଉଠି?
କୋଉ ପାଖରେ ଅଛ କହୁନ କାହିଁକି?
ଆରେ ମୁଁ ତ ସେଇ ନଦୀ ପାଖରେ ଅଛି।
ଆଉ ତମ ସହିତ ଆଉ ତମ ସହିତ ମୁଁ ମୋ ଘରକୁ ଚାଲିଲି। ତମ ସହିତ ଆଉ
ହେ ଭଗବାନ, ଏ ଖାଲି ଟିକେ।
ଆସିବ ନା ନାଇଁ କୁହ? ତାହେଲେ ମୁଁ ମୋ ଘରକୁ ଯାଉଛି। ତମ ସହିତ ଆଉ ପାରିହବନି, ତମ ସହିତ ଆଉ ପାରିହବନି।
ପହଞ୍ଚୁଛି।
ଆରେ ତତେ କଣ ଦେଖାଯାଉନି?
କଣ ହେଲା? ତତେ କଣ ଦେଖାଯାଉନି? ହଁ, ମୁଁ ଜାଣିଲି, ଆଜିକାଲି ପୁଅମାନଙ୍କ କଥା, ସୁନ୍ଦର ଝିଅକୁ ଦେଖିଲା ମାତ୍ରେ ହିଁ ଲାଇନ ମାରିବା ଷ୍ଟାର୍ଟ କରିଦେବେ ନା।
ଆରେ ବାବା ବାବା, ଆରେ ତୁ କୋଉଠି ଗୋଟେ ସୁନ୍ଦରୀ? ଆରେ ତମକୁ କେବେ ଆଇନାରେ ଦେଖିଛୁ? ତୁ ଦେଖିବାକୁ ଗୋଟେ ମାଙ୍କିଡ଼ି ପରି, ବୁଝିଲ? ତତେ ଦେଖିଲେ ମତେ ବାନ୍ତି ଲାଗୁଛି ରେ, ବାନ୍ତି।
କଣ ହେଲା? ମୁଁ ଦେଖିବାକୁ ମାଙ୍କଡ ପରି? ତୁ ନିଜେ ଆଇନାରେ ତୋ ମୁହଁ କେବେ ଦେଖିଛୁ? ଦେଖିବାକୁ ବକାସୁର ପରି ଦିଶୁଛୁ ଆଉ ମତେ ମାଙ୍କଡି କହୁଛୁ।
କଣ କହୁଛୁ? କଣ କହୁଛୁ? ମୁଁ ବକାସୁର?
ହଁ, ତୁ ବକାସୁର।
ନାଇଁ, ମୁଁ ବକାସୁର?
ହଁ।
ମୁଁ ବକାସୁର? ମୁଁ ବକାସୁର?
ତୁ ଗୋଟେ ଭାଲୁ।
ତୁ ଗୋଟେ ମାଙ୍କିଡ଼ି।
ତମେ କୁକୁର।
ତୁ ହଉଛୁ ଗୋଟେ କୁକୁରି। ଆରେ ତୁ ହଉଛୁ ଗୋଟେ ମାଙ୍କିଡ଼ି, ବୁଝିଲୁ?
ଆଜିକାଲି ପାରିହବନି ରେ ବାପା।
ଏବେ ହେଲା।
ଆରେ ମତେ ତମକୁ ଛେଚି ଦେଲା ଆଉ।
ଆରେ ଆଜିକାଲି ଝିଅ ମାନଙ୍କ ସହିତ ପାରି ହବନି। ହେଲେ କଣ କହୁଛୁ ମା? ତୋ ସହିତ ଆଉ ପାରିବିନି ମା। ତୁ ତୋ ବାଟରେ ଯା ଲୋ ବାପା। ଆରେ ମୁଁ ମୋ ବାଟରେ ଯାଉଛି। ଆରେ ତୋ ଗୋଡ଼
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ପାଟିରେ ରଖିଦେଇଛି। ହ୍ୟାଲୋ।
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 ହ୍ୟାଲୋ। ହେ ଭଗବାନ!
କାଜଲ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ତମେ କୋଉଠି ଅଛ? ଆରେ ତମେ କୋଉଠି ଅଛ?
ଆରେ ମୁଁ ବି ସେ ନଦୀ ପାଖରେ ଅଛି, ହେଲେ ତମେ କୋଉଠି?
ନଈ କୂଳରେ? ଆରେ ବାବା, ମୁଁ ସେଇ ନଈ କୂଳରେ ଅଛି।
ତମେ ନଈ କୂଳରେ ଅଛ?
ଆରେ ତମେ କୋଉ ପାଖରେ ଅଛ କହୁନା କାହିଁକି?
ହଁ, ମୁଁ ବି ସେ ନଈ କୂଳରେ ଅଛି।
ନଈ କୂଳରେ? ଓ ତମେ।
ଏ କାଜଲ, ତମେ କୋଉ ପାଖରେ ଅଛ? କୁଆଡେ ଆସୁଛ? ଆରେ ମତେ ଟିକେ କୁହ।
କୋଉ ସାଇଡ୍ ଅଛ କହୁନା କାହିଁକି?
ହ୍ୟାଲୋ।
ତମ ରାଇଟ୍ ସାଇଡ୍ ଆସିଛି ଦେଖ।
ତମ ରାଇଟ୍ ସାଇଡରେ ଦେଖ।
ତମେ କି?
ମୁଁ ତମକୁ ଭଲସେ ଧରି ବି ପାରୁନି।
ମନ ତ ତମେ ଭାଙ୍ଗିଦେଲ।
ସତରେ କେତେ କଣ?
ତମେ କଣ ଧରି ପାରୁନା କଣ? ଏ ମାଲୋ!
ମୁଁ ତମକୁ ଏତେ ମାରିଥିବ ବୋଲି ଜାଣିନଥିଲି। ଆଉ ତମେ କଣ କହୁଛ, ଏତେ ମାରିଗଲ ଯେ?
ସତରେ କାଜଲ।
ଆଉ ସତରେ କାଜଲ।
ତମେ ଏତେ ସୁନ୍ଦର ମୁଁ ଜାଣିନଥିଲି।
ତମେ ଏମିତି ସୁନ୍ଦରୀ ଝିଅ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆରେ, ତମ ପରି ସୁନ୍ଦରୀ ଝିଅକୁ ଭଲ ପାଏ ଆଜି ମୁଁ ବହୁତ ଖୁସି। ଆରେ ହଁ କାଜଲ, ତମ ପରି ସୁନ୍ଦରୀ ଝିଅକୁ ଭଲ ପାଏ ଆଜି ମୁଁ ବହୁତ ଖୁସି।
ତମେ କିଏ? ମତେ କାହିଁକି ଏମିତି ମାରୁଛ?
ଓଏ ହରାମଜାଦା, ଓଏ ହରାମଜାଦା, ଆମ ଗାଁରେ ତୁ ଅଛୁ, ଆମ ଗାଁର ମା ଭଉଣୀ ଇଜ୍ଜତ ସହିତ
ଖେଳ ଖେଳିବାକୁ ତୋର ସାହସ ହେଇପାରିବ? ତୋର ସାହସ?
କରୁଥିବ।
ଆଶିଷ ସ୍ତ୍ରୀକୁ ତୁ ପ୍ରେମରେ ଫସେଇ,
ଆଶିଷ ସ୍ତ୍ରୀକୁ ତୁ ପ୍ରେମରେ ଫସେଇ
ଲୁଚି ଛପି ପ୍ରେମ କରି ଆସିଛୁ। ତୋର ସାହସ?
ମୋର ସାହସ?
କରିବୁ ନା?
ମୋର ଜୀବନ
ଫସିବୁ। ତୋ ଚୋରା ପ୍ରେମକୁ ପର୍ଦ୍ଦାଫାଶ କରିଦେବୁ।
ଜୀବନ ନେଇଯିବୁ।
ମୁଁ ତମକୁ ସତ କରିଛି।
ତୋ ଚୋରା ପ୍ରେମ ଧରା ପଡି ଯାଇଛି ବେ। ଆଶିଷର ସ୍ତ୍ରୀ କାଜଲକୁ ଲଭ୍ କରୁଛୁ। ତୋର ଏତେ ପବ୍ଲିକ ଆମ ଗାଁରେ ଆସି ଆମ ମା ଭଉଣୀର ଇଜ୍ଜତ ସହିତ ଖେଳ କରିଛୁ। ଏଇ ଦେଖ ତୋର କଳା କାରନାମା। ଏଇ ମୋବାଇଲରେ ସବୁ ରେକର୍ଡିଂ ହେଇଯାଇଥିବେ। ଆଶିଷକୁ କହିଦେବୁ, ଗାଁର ସମସ୍ତଙ୍କୁ କହି ତୋ ଚୋରା ପ୍ରେମକୁ ସବୁଆଡ଼େ ଭାଇରାଲ କରିଦେବୁ।
ଭାଇ, ମଟର ଟିକେ ଷ୍ଟପ୍ ମାରିଦିଅ।
ଆଶିଷକୁ କହିଦେବୁ, ଗାଁରେ ସମସ୍ତଙ୍କୁ କହି ତୋ ଚୋରା ପ୍ରେମକୁ ସବୁଆଡ଼େ ଭାଇରାଲ କରିଦେବୁ।
ବାବୁ, ସେ ଭିଡିଓକୁ ଭାଇରାଲ କରିବୁ। ଆମେ ଦି ଜଣଙ୍କର ଭିଡିଓକୁ ଭାଇରାଲ କରିବୁ।
ଭାଇରାଲ କରିବୁ। ମୋ ଆଶିଷ ସ୍ତ୍ରୀକୁ କାଜଲକୁ ଭଲ ପାଉଛି ମାନେ
ମୁଁ ତମକୁ ହାତ ଯୋଡୁଛି।
ମୁଁ ତମକୁ ତୋର ପାଇଁ କରିବା ସତର୍କ। ମୋ କଥା ଶୁଣିବୁ ତାହେଲେ ଆମେ ଗାଁକୁ କହିବୁ କି ତୋ ଚୋରା ପ୍ରେମକୁ ଆମେ ଭାଇରାଲ କରିବୁ। କିନ୍ତୁ ଗୋଟିଏ ସର୍ତ୍ତ।
ଭାଇ, ମୁଁ ସବୁ ସର୍ତ୍ତ ମାନିବି।
ସର୍ତ୍ତ ମାନିବି?
ତମେ ଯାହା କହିବ ମାନିବି।
ଯାହା କହିଲେ ତାହା ମୁଁ କହିବି। କୁହ, ଆରେ କୁହ। ତମ ପ୍ରେମ ଖବର କଥା କାହାକୁ କହିବୁନି କି ତୁମ ଫଟୋକୁ ଭାଇରାଲ କରିବୁ। କିନ୍ତୁ କାଜଲକୁ ତୁ ଫେରାର କରି ନେଇଯିବାକୁ ପଡ଼ିବ, ତାକୁ ବାହା ହେବାକୁ ପଡ଼ିବ। ତୋତେ ସବୁ ଖର୍ଚ୍ଚ ଆମେ କରିବୁ, ଯେତେ ଟଙ୍କା ଦରକାର ପଡ଼ିବ ଆମେ ଦେବୁ, କିନ୍ତୁ ଆମଟା ହେଇଯିବା ଦରକାର। ଏ କଥା ଯେମିତି ମୋ ମନେ ରହିବ।
ସେ ସ୍ତ୍ରୀକୁ କାଜଲକୁ ଫେରାର କରି ନେଇଯିପାରିବିନି। ବାବୁ, ସେ ଆଶିଷ ଜାଣିଲେ ମତେ ଛାଡ଼ିବନି। ନାଇଁ ବାବୁ।
ମାରିବନି।
ମୁଁ ସେ କାଜଲକୁ ଫେରାର କରି ନେଇଯିବି, ହେଲେ ମତେ ଜୀବନରେ ମାରିନି, ଛାଡ଼ି ଦିଅ। ସେ କାଜଲକୁ ଫେରାର କରି ନେଇଯିବେ? ହଁ, ମୁଁ ନେଇଯିବି, ହେଲେ ଗୋଟିଏ କଥା ଭାଇ, କାଜଲ ସହିତ ପ୍ରେମ ସମ୍ପର୍କ ଅଛି ବୋଲି କାହାକୁ କହିବୁନି, ନହେଲେ କାଜଲ ସ୍ୱାମୀ ଆଶିଷ ଜାଣିଲେ ମତେ ଛାଡ଼ିବନି। ହଁ ଭାଇ, ମତେ ଛାଡ଼ିବନି। ଲୋକମାନେ ସମସ୍ତେ ଜାଣିଲେ ମତେ ଜୀବନରେ ମାରିଦେବେ, ମତେ ଜୀବନରେ ମାରିଦେବେ। ଆଜି ନହେଲେ କାଲି ଭିତରେ, ଆଜି ନହେଲେ କାଲି ଭିତରେ ମୁଁ କାଜଲକୁ ଫେରାର କରି ନେଇଯିବି। ହଁ ଭାଇ।
ପଇସା ଅଛୁ, ଏଇ ନେ।
ତୋ ପାଇଁ ସୁବର୍ଣ୍ଣ ସୁଯୋଗ।
ତୋ ପାଇଁ
ହାତ ଛଡ଼ା କରିବୁ,
ଏଇ ସୁଯୋଗକୁ ହାତ ଛଡ଼ା କରିବୁ,
ତାହେଲେ ମରିବୁ ଭାଇ।
ତାହେଲେ ମରିବୁ ନା। ଏଇ ନେ 2 ଲକ୍ଷ ଟଙ୍କା। କାଜଲକୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଫେରାର କରି ନେଇଯା।
ଆମଟା ଏଇଠି କଥା ବୋଧେ ମତେ ଇଡଲି ସହିତ ଚଟନି ଫ୍ରି ମିଳୁଛି, ବୁଝିଲୁ? ଏଇ ସୁଯୋଗକୁ ହାତ ଛଡ଼ା କରିବୁନି।
ଠିକ ଅଛି, ଠିକ ଅଛି, ମୁଁ ନିଶ୍ଚୟ କାଜଲକୁ
କାଜଲକୁ ଫେରାର କରି ନେଇଯିବେ। ମୁଁ ନେଇଯିବି। ଓଇ ସୌର୍ୟ,
ଆମେ ଭାଇରସ,
ଓଇ ସୌର୍ୟ,
ଆସୁଛୁ
ଆସୁଛୁ। କଥା ଯେମିତି ଆମର ଏ କଥା ଯେମିତି ତୋର ମନେ ରହିବ।
ସେମାନେ କାଜଲକୁ ଫେରାର କରି ନେଇଯିବା କଣ ପାଇଁ କହିଲେ? କଣ କରିବି, କଣ କରିବି,
କଣ କରିବି, କଣ କରିବି?
ଆରେ, ଗୋଟିଏ ଗୁଳିରେ ଦୁଇଟି ଶିକାର। ଏପଟେ ଲୋକକୁ ଲୋକ ମିଳିଲା, ସେପଟେ କାଜଲକୁ କାଜଲ ମିଳିଲା। ଯାଉଛି, କାଜଲକୁ ବୁଝାସୁଝା କରି ଫେରାର କରି ନେଇଯିବାକୁ ହେବ, ନହେଲେ ସେମାନେ ମତେ ଛାଡ଼ିବେନି। ହଁ, ମୁଁ ଯାଉଛି, ମୁଁ ଯାଉଛି।
ଦିନ ହେଇଗଲାଣି, ଏ ଆଶିଷର କୋଉଠି ଦେଖାଯାଉନି।
ତାକୁ ଯେତେ ବୁଝେଇଲି, ମୋ କଥା ଜମା
ଯେତେ ବୁଝେଇଲି ବି ମୋ କଥା ଜମା ବୁଝୁନି। ମୁଁ ବଞ୍ଚିଥିବା ସମୟରେ ତା ବାହାଘର କରିଦେବାକୁ ଭାବୁଛି, ହେଲେ ସେ ଆଶିଷ ବାହା ହେବାକୁ ରାଜି ହଉନି। ଏଇ ଘରେ ଆଉ କେବେ ବୋହୂଟିଏ ଆଣି ମତେ ଟିକେ ଖୁସି ଦେବ, ସେଇ ଦିନକୁ ମୁଁ ବାଟ ଚାହିଁ ବସିଛି। ହଁ, ସେଇ ଦିନକୁ ମୁଁ ବାଟ ଚାହିଁ ବସିଛି।
ବାପା, ତମେ ମୋ କଥା ଚିନ୍ତା କରୁଛ ନା? ତମର ଅନେକ ଦିନର ସ୍ୱପ୍ନକୁ ଆଜି ମୁଁ ପୂରଣ କରିଦେଇଛି ବାପା।
ତୁ ମୋର କି ସ୍ୱପ୍ନ ପୂରଣ କରିଛୁ? ଆଶିଷ, ତୋ ସହିତ ପୁଣି ଏଇ ଝିଅଟା କିଏ? ସେ ବୋହୂ ବେଶ ସାଜି, ତା ପରିଚୟଟା କଣ କହ।
ବାପା, ଏ ଝିଅ ହଉଛି ଏ ଘରର ବୋହୂ ବାପା। ତାକୁ ମୁଁ ଭଲ ପାଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ବୋହୂ କରି ମୁଁ ନେଇ ଆସିଛି।
ହେଲେ ଆଶିଷ,
ତୁ ସତ କହୁଛୁ?
ଏଇ ଝିଅ ହେଲେ ମୋ ବୋହୂ?
ଆରେ ହଁ ବାପା।
ଏଇ ଘରର ଲକ୍ଷ୍ମୀ?
ଆରେ ହଁ ବାପା।
ଆଜି ଆରେ ଆଶିଷ, ଆଜି ମୁଁ ବହୁତ ଖୁସି ରେ ଆଜି।
ଏଇ ଶୁଭ
ହଁ, ଆଜି ମୁଁ ବହୁତ ଖୁସି।
ଯାହା ତୁ ମୋର ଅନେକ ଦିନର ସ୍ୱପ୍ନକୁ ପୂରଣ କରିଛୁ।
ଏ ଆଶିଷ, ତୁ ମୋର ଅନେକ ଦିନର ସ୍ୱପ୍ନ ପୂରଣ କରିଦେଇଛୁ।
ମୁଁ ବହୁତ ଖୁସି। ଆରେ ବାବୁ।
ତାହେଲେ ତମେ ଖୁସି ତ ବାପା?
ଆରେ ହଁ।
ତା ବାପା ମା?
ଆଜି ମୁଁ ବହୁତ ଖୁସି।
ଠିକ ଅଛି, ତାହେଲେ ଚାଲ ବାପା, କାଜଲକୁ ଘର ଭିତରକୁ ନେଇଯିବା।
ଚାଲ ବୋଉମା। ଆରେ ଚାଲ ବାବୁ ଆଶିଷ।
ଚାଲ ବାପା।
ମୁଁ କରିବା ଭୟଙ୍କର ଗୁରୁ। ମୁଁ ଯେଉଁ ଜିନିଷକୁ ଅତି ପକାଏ, ସେଇ ଜିନିଷଟା ମୋର ହେଇଯାଏ। ପଇସା ହୋଇପାରିବ ସେଇ ବସପୁରା ନଥିବ କାଜଲ ମତେ ଦରକାର। କାଜଲ ମତେ କରୁଛି ମାନେ ସେ ଭୁଲ କଣ ତୁମକୁ ମୋର ହେଇଯିବା ଦରକାର। ଏଇଟା ମୋ ଫାଇନାଲ ଡିସିଜନ।
ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ଝିଅ ମାନଙ୍କ 8ଟା ବର୍ଷ ଯିବେ, 8ଟା ଯେମିତି ଝିଅକୁ ଚାହିଁବେ ଆଜ୍ଞା, ସେମିତି ଝିଅକୁ ହାଜର କରିଦେବି ଆଉ।
ପଇସା ବର୍ତ୍ତମାନ
ଆପଣଙ୍କ ପ୍ରେମ ନ ପଡ଼ି ସେ କାଜଲଟା ଯିବ କୁଆଡ଼େ ଆଜ୍ଞା? ମୁଁ ଏମିତି ଗୋଟେ ପ୍ଲାନ୍ କରିବି, ସେ କାଜଲ ତୁମକୁ ଲଭ୍ କରିବା ବାଧ୍ୟ ହବ। ଆପଣ ପ୍ରେମ ନ ପଡ଼ି ସେ କାଜଲଟା ଯିବ
ଏଇ କିଛି ଦିନ ହେଲା ବଦଳି ଯାଇଛ। ପୁଅ ଝିଅ ଖାଇଲେ କି ନାହିଁ?
ପୁଅ ଝିଅ ଖାଇଲେ ତମେ ଆଉ କିଛି ବୁଝୁନା। ଆରେ, ତମ ମନରେ କଣ ଚାଲିଛି?
କଣ କହିଲ?
ତମେ ମତେ ସନ୍ଦେହ କରୁଛ?
ମାନେ ତମେ ମତେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛୁ ମୁଁ।
ଆଶିଷ,
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ କଥା କହିବାକୁ ତୁମ ମୁହଁକୁ ଟିକେ ଲାଜ ଲାଗୁନି?
ଏମିତି କଥା କହିବାକୁ,
ଏମିତି କଥା କହିବାକୁ
ତମ ମୁହଁକୁ ଲାଜ ଲାଗୁନି?
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ କାହିଁକି? କାହିଁକି? ମୁଁ ଅଛି ତୋ ସ୍ୱାମୀ। ତୁ କୁଆଡ଼େ ଯାଉଛୁ, କଣ କରୁଛୁ, ସେ ସବୁ ଜାଣିବା ଅଧିକାର ମୋର ଅଛି। ତମେ ଘଣ୍ଟା ଘଣ୍ଟା ଧରି ଏମିତି ଫୋନରେ କଥା ହଉଛ, ଏ ସବୁ ଦେଖି ମତେ ବହୁତ କଷ୍ଟ ହଉଛି।
କେଉଁଠି?
ବାହ ବାହ, ମୁଁ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛି, ସେଇଟା ତୁମକୁ ଦେଖାଯାଉଛି। ଆଉ ମୁଁ ବାହାରେ କୁଆଡ଼େ ଗଲେ ସେଇଟା ତୁମକୁ ଦେଖାଯାଉଛି। ଏ ଘରେ ମୁଁ କେମିତି ରହୁଛି ସେଇଟା ତୁମକୁ ଦେଖାଯାଉନି। ତମେ ମତେ ବାହା ହେଇ 10 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ? ନା ଭଲରେ ଖାଇବାକୁ ଦଉଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ଦେଇଛ?
ତମକୁ ମୁଁ କଣ କରିଛି? ଯେତେବେଳେ ଯାହା ଚାହିଁଛି ଦେଇଛି।
ତମେ ଯେତେବେଳେ ଯାହା ଚାହିଁଛ ତାହା ମୁଁ ଦେଇଛି।
ତମେ ଆଗ ପରିଆ ନାହଁ।
ତମେ ଆଉ ଆଗ ପରି ନାହଁ। ଆରେ, ତମେ ପୁରା ବଦଳି ଯାଇଛ।
ଆରେ କୁହ।
ଆରେ କୁହ, ଆରେ ତମ ମନରେ କଣ ଚାଲିଛି?
ଆଶିଷ, ତମକୁ କିଛି ନ କହିବାରୁ ତମେ ମୋ ମୁଣ୍ଡ ଉପରେ ଚଢି ଯାଉଛ।
ଆଜି ପର୍ଯ୍ୟନ୍ତ ମତେ କଣ ଦେଇଛ? କଣ ଦେଇଛ?
କୁହ, ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ?
ପିନ୍ଧିବାକୁ ଦେଇଛ?
କଣ ଦେଇଛ? ନା ଭଲରେ ଖାଇବାକୁ ଦେଇଛ, ନା ଭଲରେ ପିନ୍ଧିବାକୁ ଦେଇଛ, କଣ ମତେ ଦେଇଛ?
ଯଦି ପାରୁଛ ତାହେଲେ,
ଯଦି ପାରୁଛ ତାହେଲେ ଆଜି ଏ ମୁହୂର୍ତ୍ତରେ ଯାଅ, ମୋ ପାଇଁ ଗୋଟେ 5000 ଶାଢ଼ୀ କିଣି ଆଣିଦେଲ। ତେବେ ମୁଁ ମାନିବି ତମେ ମୋର ସ୍ୱାମୀ ଆଉ ମୁଁ ତୁମର ସ୍ତ୍ରୀ ବୋଲି।
ହଁ କାଜଲ, ବାହ।
ତମ ଔକାତ ଆଜି ମତେ ଦେଖେଇଦେଲ।
ତମ ଔକାତ ଆଜି ମତେ ଦେଖେଇଦେଲ। ମୁଁ ମାନୁଛି ରାଜା, ମୁଁ ତୁମକୁ ଭଲରେ ଖାଇବା ଦେଇନି, ଭଲରେ ପିନ୍ଧିବାକୁ ଦେଇନି, ହେଲେ କେବେ ବି ଭୋକ ଉପାସ ରଖିନି। ଆଜି ରାଗରେ କଣ ଟିକେ କହିଦେଲି ବୋଲି ଆଜି ମତେ ଏତେ ବଡ଼ କଥା କହିପାରିଲ। ଠିକ ଅଛି ରାଜା। ମୁଁ ଦାର ମାରି ହେଲେ ବି ପଛେ ତମ ପାଇଁ ମୁଁ ନିଶ୍ଚୟ 5000 ଟଙ୍କାର ଶାଢ଼ୀ ନେଇକି ଆସିବି।
କଣ କହୁଛ?
ସତେ ଯେମିତି।
ବାହ ବାହ, ସତେ ଯେମିତି 5000 ଦେଇକି କିଣି ଆଣିଥିଲ ଆଉ। ଯେମିତି କଥା କହୁଛ।
ଆରେ ଠିକ ଅଛି ରାଜା, ଠିକ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ତମ ପାଇଁ 5000 ଟଙ୍କାର ଶାଢ଼ୀ ନେଇକି ଆସିଛି। ଆରେ ଯାଉଛି ରାଜା, ତମ ପାଇଁ ମୁଁ ନେଇକି ଆସୁଛି।
ଠିକ ଅଛି। ହେ ଭଗବାନ, ଏବେ ମୁଁ କଣ କରିବି? ଏ ଭିକାରୀ ଗରିବ ଆଶିଷ ରହିବି ନା ହିମାଂଶୁ ରହିବି? ନା, ଏ ଗରିବ ଆଶିଷ ପାଖରେ କିଛି ନାହିଁ। ହିମାଂଶୁ ପାଖରେ ବହୁତ ଟଙ୍କା ଅଛି।
ଟଙ୍କା ସିନା ବହୁତ ଅଛି।
ତା ସହିତ
ଯେତେବେଳେ ଯାହା ଚାହିଁବ
ମୁଁ ବହୁତ ଖୁସିରେ ଥିବି।
ମତେ ହିମାଂଶୁ ଦଉଛନ୍ତି ନିଶ୍ଚୟ।
ମୁଁ ଆଜି ଡିସାଇଡ କରି ସାରିଛି, ମୋ ସ୍ୱାମୀ, ମୋ ପୁଅ ଝିଅକୁ ଛାଡ଼ି ମୁଁ ହିମାଂଶୁ ସହିତ ଚାଲିଯିବି।
ମୁଁ ଚାଲିଯିବି।
ହଁ, ମୁଁ ଚାଲିଯିବି।
ହାତ ଧରି ଚାଲିଯିବି।
ମୁଁ ହିମାଂଶୁ ହାତ ଧରି ଚାଲିଯିବି। ହଁ।
ମା, 10 ଟଙ୍କା ଗୋଟେ ଦିଅ, ପେନ୍ ଆଉ ଖାତା ଘେନିବି।
ମା,
କାଲି ହଉଛି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ମୁଁ
ମୁଁ
କିଏ ଦେବ ମା?
ଆମକୁ ପଇସା ଆଉ କିଏ ଦେବ ମା?
ମା, ପଇସା ଦିଅ।
ଦିଅ ମା, ପଇସା ଦିଅ ମା। ତମକୁ ଥରେ କହିଲେ କଣ ଶୁଭାଯାଉନି ନା କଣ? ଏଇ ଦେଖ, ମାରି ମାରି ଆଜି ମୁଁ ତୁମର ହାତ ଗୋଡ଼ ଭାଙ୍ଗିଦେବି।
ନାଇଁ ମା,
ନାଇଁ ମା, ନାଇଁ ମା।
ଠିକ ଅଛି ରେ, ତମ ପୁଅ ଝିଅ କଣ ପାଇଁ ମାରୁଛ?
ଆରେ ହିମାଂଶୁ,
ତମେ ଆସିଗଲ?
ତମେ ଆସିଗଲ?
I love you, Kajal.
I love you, Himanshu.
I love you, Kajal.
I love you.
I love you, Himanshu. ଏ ଲୋକଟା କିଏ ମା? ଏ ଲୋକଟା କିଏ? ତମେ କାହିଁକି, ତମେ ତାକୁ କାହିଁକି?
ତମେ କାହିଁକି
ତାକୁ ଧରି ପକଉଛ କାହିଁକି ମା?
ତାକୁ ଧରି ପକଉଛୁ କାହିଁକି ମା? ମା,
ଓ ମା, ଏ ଲୋକଟା କିଏ?
ମା, ଏଇ ଲୋକଟା କିଏ? ଜାଣିବାକୁ ଚାହୁଁଛ ଏ ଲୋକଟା କିଏ?
ସେ ଝିଅ।
ସେ ଆଉ କିଏ ନୁହେଁ, ସେ ହେଉଛି ମୋର ପ୍ରେମିକ ଆଉ ତୁମର ଦ୍ୱିତୀୟ ବାପା, ବୁଝିଲ? ନା ମା, ଇଏ ଆମର ଦ୍ୱିତୀୟ ବାପା ହୋଇପାରିବନି।
ଏ କେବେ ଆମ ବାପା ହେଇପାରିବନି ମା।
ଇଏ ଆମ ଦ୍ୱିତୀୟ ବାପା ହୋଇପାରିବନି ମା।
ଆସ ମା, ଆସ ମା।
ଆସ ମା, ଆସ।
ତମେ କାହିଁକି ଏମିତି ମାରୁଛ ମା? ଗୋଟେ ପର ପୁରୁଷକୁ ଡାକି,
ଗୋଟେ ପର ପୁରୁଷକୁ ଡାକି
ତା ସହିତ ତମେ ଏମିତି କଥାବାର୍ତ୍ତା ହେଇ ଏ ଘର ଛାଡ଼ି ଚାଲିଯିବା ବସି ମା। ଆମର କି ଦୋଷ କରିଛୁ ମା? ଆମେ କି ଦୋଷ କରିଛୁ ମା?
ମା,
କେବେ ହେଲେ ବି, ଏ ଲୋକ
କେବେ ହେଲେ ବି ଏ ଲୋକ ଆମ ବାପା ହେଇପାରିବନି।
ଆମ ବାପା ହେଇପାରିବନି। ବାପା ଅଛନ୍ତି।
ଆମ ବାପା ଅଛନ୍ତି।
ମା, ପଇସା ଦିଅ ମା।
ମା, ପଇସା ଦିଅ ମା।
ଶୁଣ, ଆଜି ମୁଁ ନିଷ୍ପତ୍ତି ସାରିଛି।
ଆଜି ମୁଁ ନିଷ୍ପତ୍ତି ନେଇସାରିଛି, ତମମାନଙ୍କୁ ଛାଡ଼ି, ଛାଡ଼ି,
ତୋ ବାପାକୁ ଛାଡ଼ି, ଏ ସଂସାର ଛାଡ଼ି
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ମା, ଛାଡ଼ି, ବାପାକୁ ଛାଡ଼ି ଯାଅନି ମା।
ଆଜି ଶୁଣି ରଖ, ଆଜିଠୁ ତମେ ମୋର ପୁଅ ଝିଅ ନୁହେଁ କି ମୁଁ ତୁମର ମା ନୁହେଁ।
ନାଇଁ ମା, ତମେ ସେମିତି କୁହନି ମା।
ତମେ ସେମିତି କୁହନି ମା।
ତମେ ସେମିତି କୁହନି, ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ତମେ ଚାଲିଗଲେ, ମା ବୋଲି କାହାକୁ କହିବୁ?
ତମେ ଚାଲିଗଲେ ଆମେ ମା ବୋଲି କାହାକୁ ଡାକିବୁ?
ମା, ଆସ ମା।
ମା, ଆସ ମା।
ତମର ପୁଅ ଝିଅ କେମିତି ପୁଅ ଝିଅ ତମେ ଏମିତି ଚପ ବୁଝ ବୁଝୁନା। ଆମକୁ ଆମକୁ ଛାଡ଼ି ଯାଅନି ମା।
ଆମକୁ ଛାଡ଼ି ଯାଅନି ମା।
ଯଦି ଚାଲିଯିବ ତାହେଲେ?
ତୁମେ ଚାଲିଯିବ ତାହେଲେ
ଆମକୁ ବି ତମ ସାଙ୍ଗରେ ନେଇଯାଅ ମା।
ଆମେ ବି ତମ ସାଙ୍ଗରେ ନେଇକି ଯାଉ ମା।
ଆମେ ବି ତମ ସାଙ୍ଗରେ ଯିବୁ।
ଆମେ ବି ତମ ସାଙ୍ଗରେ ଯିବୁ।
ଏମାନେ କଣ କିଛି? ଏମାନଙ୍କୁ ମାଡ଼ ହେଲେ କଣ ବନ୍ଧୁକ? ଆରେ ଆସ, କଥା କହୁଛ।
ଆରେ ଦୁନିଆରେ ନିଜର ବୋଲି କେହି ନାହିଁ। ବଞ୍ଚିବେ ଏକା, ମରିବେ ଏକା। ନା ବାପା ଅଛନ୍ତି, ନା ମା ଅଛନ୍ତି, ନା ସ୍ତ୍ରୀ ଅଛି, ନା ମୋ ପୁଅ ଅଛି। ମୋର ନିଜର ବୋଲି କେହି ନାହିଁ। ବାପା, ମା, ସ୍ତ୍ରୀ, ପିଲା ସବୁ ସମ୍ପର୍କ କାଟି ଆଜି ମୁଁ ଚାଲି ଆସିଛି। ମୋ ନିଜର ବୋଲି କେହି ନାହିଁ। ମୁଁ ଗୋଟେ ହଉଛି ଯାଯାବର। ବାପା, ମା, ସ୍ତ୍ରୀ, ପିଲା ସମସ୍ତେ ମତେ ଆଜି ଘର କରିଦେଇଛନ୍ତି। ମୋ ନିଜର ବୋଲି କେହି ନାହିଁ। ହଁ, ନିଜର ବୋଲି କହିଲେ କେବଳ ମଦ ହଉଛି ମୋ ଜୀବନ, ମଦ ହଉଛି ମୋ ସବୁ କିଛି। ସାମାନ୍ୟ ଗୋଟେ ମାଇକିନା ପାଇଁ ମତେ ଘର ଛାଡ଼ିବାକୁ ପଡ଼ିଲା। ଆଜି ମୁଁ ବର୍ବାଦ ହେଇଯାଇଛି, ବର୍ବାଦ। ଏଇ ଟଙ୍କା ଏସ୍ କରିବି ହେସ୍, ଆଉ ଆଗକୁ ଯାହା ହବ ଦେଖାଯିବ। ହଁ, ଦେଖାଯିବ। ଯାଉଛି ମୁଁ, ହଁ, ଯାଉଛି। ମଦ ହଉଛି ମୋ ଜୀବନ। ଏ ମଦ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ହଁ, ମୁଁ ଯାଉଛି।
ଭାଇ, ସ୍ମାଇଲ କର ଟିକେ।
ଦେଖି ଚାହିଁକି ଚାଲ। ମୁଁ ବି ଗୋଟେ ମଣିଷ, ପଶୁ ନୁହେଁ। ଫୋନରେ କଥା ହେଇ ମୋ ଉପରେ ଛାଡ଼ୁଛୁ ମ୍ୟାଡ଼ାମ। ଆରେ ହେ ମ୍ୟାଡ଼ାମ, ଫୋନରେ ବେଶୀ ସମୟ କଥା ହେବା ଭଲ ନୁହେଁ ମ୍ୟାଡ଼ାମ, ଭଲ ନୁହେଁ। ଯାହା ସହିତ କଥା ହବ କାହିଁକି, ଏ ଟିକେ ଦେଖି ଚାହିଁକି ଚାଲ କଥା ହବ। ହଁ, ଦେଖି ଚାହିଁକି ଚାଲ କଥା ହବ। ହେଲେ ମୁଁ ଯାଉଛି। ଯାହା ସହିତ କଥା ହବ କାହିଁକି ମ୍ୟାଡ଼ାମ, ଦେଖି ଚାହିଁକି ଚାଲ।
ନେମ୍? ସତରେ ଆଶିଷ, ତୁମ ନାଁଟା ନା ବହୁତ ସୁନ୍ଦର। ଆରେ ଇନଷ୍ଟାଗ୍ରାମ ବାବୁ, ଇନଷ୍ଟାଗ୍ରାମରେ ତୁମ ସହିତ କଥା ହେଇ ତୁମକୁ ଥରେ ଦେଖିବାକୁ ମୋ ଛାତି ଖାଲି ଛଟପଟ ହଉଛି। ହଁ, ହେଲେ ଆଶିଷ, କାଲିକୁ ଆମ ଗାଁ ନଈକୂଳରେ ଦେଖା ହେବା। ଏବେ ମୁଁ ତୁମ ସହିତ ବେଶୀ ସମୟ କଥା ହେଇପାରିବିନି, ତାହେଲେ ମୁଁ ଫୋନ ରଖୁଛି, ବାଏ। ଏ ଇନଷ୍ଟାଗ୍ରାମ ବାଲା ପୁଅଟା ସହିତ କଥା ହଉ ତା ସହିତ ମୋର ଲଭ୍ ହେଇଗଲା। ତାକୁ ମୁଁ ଦେଖିନି କି ଜାଣିନି, ହେଲେ ତାକୁ ଥରେ ଦେଖିବାକୁ ମୋ ମନ ଖାଲି ଛଟପଟ ହଉଛି।
ତତେ ମୁଁ ସକାଳୁ ଫୋନ କରିଛି, ତୋ ଫୋନ କାହିଁ ବିଜି ବିଜି କହୁଛି। ତୁ କାହା ସହିତ ଏମିତି କଥା ହଉଛୁ ଲୋ? ସେ ରଙ୍ଗ ନମ୍ବର ପୁଅଟା ସହିତ କଥା ହଉନୁ ତ?
ହଁ ଲୋ କାଜଲ, ତୋ ଫୋନ ସବୁବେଳେ ବିଜି ବିଜି କହୁଛି। ତୁ ସେ ଇନଷ୍ଟାଗ୍ରାମ ବାଲା ପିଲାଟା ସହିତ କଥା ହଉନୁ ତ?
ହଁ ଲୋ ସନ୍ଧ୍ୟା, ହଁ ଲୋ ତାରା, ସେ ଇନଷ୍ଟାଗ୍ରାମ ବାଲା ପୁଅଟା ସହିତ କଥା ହଉ ତାକୁ ପ୍ରେମ ହେଇଗଲା। ହେଲେ ତାକୁ ମୁଁ ଦେଖିନି କି ଜାଣିନି। ସେ ଇନଷ୍ଟାଗ୍ରାମରେ କଥା ହଉ ତା ସହିତ ମୋର ଲଭ୍ ହେଇଗଲା।
ଇନଷ୍ଟାଗ୍ରାମ ବାଲି, ତୁ ଯାହାକୁ ମିଶମିଶ କରୁଛୁ, ତୁ ଯାହାକୁ ମନେ ମନେ ଭଲ ପାଉଛୁ, ସେଇ ହିରୋର ନାଁଟା କଣ?
ଶୁଣିଲ ସନ୍ଧ୍ୟା, ତା ନାଁଟା ହଉଛି ଆଶିଷ, ଆଶିଷ ଚୌଧୁରୀ। ତାକୁ ମୁଁ ଦେଖିନି କି ଜାଣିନି। ଇନଷ୍ଟାଗ୍ରାମରେ କଥା ହଉ ତା ସହିତ ମୋର ଲଭ୍ ହେଇଗଲା। ହେଲେ ତାକୁ ଥରେ ଦେଖିବାକୁ ମୋ ମନ ଖାଲି ଛଟପଟ ହଉଛି ନା, ମୋ ମନ ଖାଲି ଛଟପଟ ହଉଛି।
କାଜଲ, ତୋର ସେ ଇନଷ୍ଟାଗ୍ରାମ ବାଲାର ଆଇଡି ଦେଲୁ, ତାକୁ SMS କରିବାଟା ମଜା ଚଢେଇ ଦେବୁ। ଏମିତି ବନେଇ ଦେବୁ ଯେ ଇନଷ୍ଟାଗ୍ରାମରେ ଆଉ କୋଉ ଝିଅକୁ ମେସେଜ କରିବାକୁ ସାହସ କରିବନି।
ଆରେ କାଜଲ, ତା ସହ ଦେଖା ହେଲା ପରେ ତୋର ବି।
ଦେଖିଲ, ମୋ ମନ କହୁଛି ସେ ମୋ ନିଶ୍ଚୟ ମୋ ମନକୁ ପସନ୍ଦ ହବ। ହେଲା, ତମେ ସେମିତି କୁହନି।
ଯାହା ହଉ,
ଯାହା ହଉ, ଇନଷ୍ଟାଗ୍ରାମରେ କଥା ତୋର ଲଭ୍ ତୋର ହେଇଗଲା।
ଇନଷ୍ଟାଗ୍ରାମରେ
ଭଗବାନ କରନ୍ତୁ ସେ ରଙ୍ଗ ନମ୍ବର ବାଲା ଆଶିଷ ସହିତ ତୋର ବି ସେଟିଂ ହେଇଯାଉ।
ଠିକ ଅଛି, ଚାଲ ଯିବା।
ଠିକ ଅଛି ତ, ଗପି ଗପି ସମୟ ଆସି 12ଟା ବାଜିଲାଣି, ଯିବା।
ଆଲୋ ଏ ତାରା ସନ୍ଧ୍ୟା।
ଆଲୋ ଏ ତାରା,
ଏ କଥା କାହାକୁ କହିବନି ଲୋ।
ଏ କଥା କାହାକୁ କହିବିନି। ତୁମେ ତ ଦେଖ ମୋ ରାଣ, ଏ କଥା କାହାକୁ କହିଲେ ବୋଲି କହୁଛି।
ମିଠା କଥାରେ ମତେ ଫସେଇ ଦେଲା,
ମୋ ମନ କହୁଛି ପାଇବି ଦିନେ। ମୋ ମନ କହୁଛି ପାଇବି ଦିନେ। ସେ ମତେ ଆଜି ପାଗଳ କରିଛି, ଜୀବନ ଦେଇ ଭଲ ପାଉଛି। ମନେ ମନେ ଏକା ଏକା ଝୁରି ମୁଁ ମରୁଛି। ମନେ ମନେ ଏକା ଏକା ଝୁରି ମୁଁ ମରୁଛି। ନିଦ ନାହିଁ ମୋର ଆଖିରେ, ନିଦ ନାହିଁ ମୋର ଆଖିରେ, ଭୋକ ନାହିଁ ମୋର ପେଟରେ, ଭଲ ପାଏ ବୋଲି କହିଦେଲି କହୁ କହୁ। Kajal my darling, Kajal my darling, I love you. Kajal my darling, Kajal my darling, I love you. I love you.
ଆରେ କେମିତି ହଉ ମୁଁ? ଆରେ କେମିତି ଅଛ? ଆରେ କୋଉଠି ଅଛ? ଆରେ ଯାହା ହଉ, ତମ ନାଁ ସହିତ ତମ ଆଡ୍ରେସଟା ଦେଇଥିବାରୁ ମୁଁ ଆଜି ବହୁତ ଖୁସି। ଆରେ ମୁଁ ତୁମ ପରିଚୟ ଜାଣିବାକୁ କେତେ ଦିନ ଅପେକ୍ଷା କରିଥିଲି। ଆରେ ରଙ୍ଗ ନମ୍ବର ଫୋନ କରି ତୁମକୁ ବିରକ୍ତ କରିଥିଲି। ଆଜି ଶେଷରେ ତମକୁ ଇନଷ୍ଟାଗ୍ରାମରେ କଲ୍ କରି ତମ ନାଁ, ଗାଁ, ଠିକଣା ଜାଣିଗଲି। ସେଥିପାଇଁ ମୁଁ ତୁମକୁ ବାରମ୍ବାର କଲ୍ କରୁଛି ବୋଲି ମାଇଣ୍ଡ କରିବନି କାଜଲ। ହଉ, ଠିକ ଅଛି, ହଉ ଠିକ। ଆରେ କଣ କହିଲ? କାଲିକୁ ଠିକ ଏଇ ସମୟରେ କଲ୍ କରିବ? ଆରେ ହଉ, ଠିକ ଅଛି। ଆରେ ହଉ, ଠିକ ଅଛି, ତାହେଲେ ମୁଁ କଲ୍ ରଖୁଛି। ଆରେ ଭାଇ, ଇନଷ୍ଟାଗ୍ରାମ ବାଲିର ନାଁଟା ତାହେଲେ କାଜଲ। ଆରେ ଚାନ୍ଦନପୁର ଗାଁର ଅଶୋକ ରାୟର ଝିଅ। ଆରେ ତା ନାଁଟା ଯେମିତି ସୁନ୍ଦର ହେଇଛି ନା, ଆରେ ସେ ଦେଖିବାକୁ କେମିତି ନଥିବ? ଆରେ ତାର ସେ ମିଠା ମିଠା କଥା ମତେ ପାଗଳ କରିଦେଇଛି। ଏଇ ଇନଷ୍ଟାଗ୍ରାମ ବାଲି ସହିତ କଥା ହଉ ହଉ ମତେ ପ୍ରେମ ହେଇଯାଇଛି। ଆରେ ହଁ, ଆଜି ମତେ ଇନଷ୍ଟାଗ୍ରାମରେ ପ୍ରେମ ହେଇଛି, ପ୍ରେମ। କାହିଁକି କେଜାଣି ମୋ ମନଟା କେମିତି କେମିତି ଲାଗୁଛି। ଆରେ ହଁ, ଆଜି ମତେ ଇନଷ୍ଟାଗ୍ରାମରେ ପ୍ରେମ ହେଇଛି, ପ୍ରେମ।
ଇନଷ୍ଟାଗ୍ରାମ ବାଲି ମତେ ପାଗଳ କଲା। ଲାଗୁନି କାହିଁକି ଏମିତି ହୁଏ? ମନେ ମନେ ମୁଁ ତ ହସି, ପାଦଟା ଯାଉଛି ଖସି, ଛାତି ଧକ ଧକ ହୁଏ। ଆଖିରେ ନିଦ ହଉନି, ପେଟରେ ଭୋକ ହଉନି, କାହିଁକି ଏମିତି ହୁଏ? ମନେ ମନେ ମୁଁ ହସି, ପାଦଟା ଯାଉଛି ଖସି, ଛାତି ଧକ ଧକ ହୁଏ। ଲାଜେଇ ମୋ ହସ, ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ମତେ ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ, ରାତି ଦିନ, ରାତି ଦିନ। ମନେ ମନେ ଗୀତ ଗାଏ, ମନେ ମନେ ଗୀତ ଗାଏ, ଭାବନାରେ ହସିଯାଏ। 16 ବୟସୀ କୁଆଁରୀ ମନ ଏମିତି କାହିଁକି ହୁଏ? 16 ବୟସୀ କୁଆଁରୀ ମନ ଏମିତି କାହିଁକି ହୁଏ? ମୋ ତ ପ୍ରଜାପତି ଉଡ଼ି ବୁଲେ ଦିନ ରାତି। ନୂଆ ନୂଆ ବୟସ ମୋର ଲାଗେ କେମିତି କେମିତି। ନୂଆ ନୂଆ ଏହି ବୟସ ମୋର ଲାଗେ କେମିତି କେମିତି। ମୁଁ ସୁକୁମାରୀ ମରିଯାଏ ଝୁରି। ମୁଁ ସୁକୁମାରୀ ମରିଯାଏ ଝୁରି। ଆରେ ଦିନରେ ଦେଖୁଛି ମୁଁ ସପନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ, ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ। ମତେ ଗୀତ ଗାଇ ନାଚିବାକୁ ଇଚ୍ଛା ହୁଏ ଖାଲି ରାତି ଦିନ, ରାତି ଦିନ, ରାତି ଦିନ, ରାତି ଦିନ।
ହ୍ୟାଲୋ, ହାଇ ଇନଷ୍ଟାଗ୍ରାମ ବାଲା।
ତୁ ମତେ ବାରମ୍ବାର ଫୋନ କରି ମୋ ମୁଣ୍ଡକୁ ଡିଷ୍ଟର୍ବ କରୁଛୁ।
ତୁ ମତେ ବାରମ୍ବାର ଫୋନ କରି ମୋ ମୁଣ୍ଡକୁ ଡିଷ୍ଟର୍ବ କରୁଛୁ କାହିଁକି? ନା ଶୋଇ ଦଉଛୁ, ନା ଶାନ୍ତିରେ ଟିକେ ଖାଇବାକୁ ଦଉଛୁ। କଣ ହେଲା? ମୋ ନାଁ? ମୋ ନାଁ ହେଲା କାଜଲ, ଆଉ ମୋ ବାପାଙ୍କ ନାଁ ହେଲା ଅଶୋକ ରାୟ, ଆଉ ମୋ ଗାଁ ନାଁ ହେଲା ଚନ୍ଦନପୁର। ହେଲା? ଆଉ ଯଦି ଦିନେ ମତେ ଫୋନ କରିବୁ, ତାହେଲେ କଥାଟା କିଛି ଭଲ ହବନି କହିଦଉଛି। ଠିକ ଅଛି, ଫୋନ ରଖୁଛି, ବାଏ। ଏ ଇନଷ୍ଟାଗ୍ରାମ ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
କହିଲା ପରେ ବି
ଏତେ କହିଲା ପରେ ବି
ମୋ ନମ୍ବର ଡିଲିଟ୍ କରୁନି।
ଏତେ କହିଲା ପରେ ବି ମୋ ନମ୍ବର ଡିଲିଟ୍ କରୁନି।
ତା ପାଇଁ ମତେ
ତା ପାଇଁ ମତେ ଭୋକ ହଉନି କି ନିଦ ହଉନି। ଏମିତି କଣ ପାଇଁ ହଉଛି, ମୁଁ ନିଜେ ବି ଜାଣିପାରୁନି।
ସତରେ କାହିଁକି ଆଜି ମତେ
ସତରେ କାହିଁକି ଆଜି ମତେ ଏମିତି ଲାଗୁଛି, ମୁଁ କିଛି ବୁଝିପାରୁନି।
ଏମିତି ଲାଗୁଛି ମୁଁ କିଛି ବୁଝିପାରୁନି।
ଆଖିରେ ନିଦ ହଉନି। ଆଖିରେ ନିଦ।
ଗୁଡ ମର୍ଣ୍ଣିଂ ଇନଷ୍ଟାଗ୍ରାମ ବାଲେ, ଆରେ କେମିତି ଅଛ? ପ୍ଲିଜ ପ୍ଲିଜ, ତମ ଆଡ୍ରେସଟା ଟିକେ ଦିଅ ନା। ଆରେ କଣ କହିଲ? ଆରେ ହଁ, ମୁଁ ଜାଣିଛି ଇନଷ୍ଟାଗ୍ରାମରେ କଥା ହଉଛି ବୋଲି। ଆରେ ସେଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଆରେ କଣ କହିଲ, କଣ କହିଲ? ତମ ଆଇଡି ମୁଁ ଡିଲିଟ୍ କରିଦେଲି? ଆରେ ଏଇ ତମ ଆଇଡି ସେ କିଛି ମୁଁ ଫୋନରୁ ଡିଲିଟ୍ କରିଦେଲି, ହେଲେ ତମ ଆଇଡିଟା ମୋ ଛାତି ଭିତରେ ଗୋଟେ ଘର କରି ରହିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍ କରିବି? ଆରେ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ କଥା ହଉଛି। ଆରେ ଇଏ ସବୁ ପାଗଳ। ଆରେ ଫୋନଟା କାଟିଲା। ଆରେ ସତରେ, ଆରେ ସତରେ ସେ ଝିଅର ମିଠା ମିଠା କଥା ଯେମିତି ନା, ଆରେ ସେ ଦେଖିବାକୁ କେମିତି ଲାଗିବ? ଆରେ ମୁଁ ଆଉ ଥରେ କଲ୍ ଲଗେଇବି, ଆଉ ଥରେ। ହଁ, ମୁଁ କଲ୍ ଲଗାଇବି ଆଉ ଥରେ। ଫୋନ କାଟୁନି। ଇନଷ୍ଟାଗ୍ରାମ, ଆରେ କାହିଁକି ମୋ ଫୋନ କାଟୁଛ? ଆରେ ହି, ମୋ କଥା କଣ ତମକୁ ଖରାପ ଲାଗୁଛି? ଆରେ ସରି ବାବା, ସରି। ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି, କିନ୍ତୁ ମୁଁ ତମକୁ ଦରକାର ପଡ଼ିଲେ ଆରେ କଲ୍ କରିବି। ପ୍ଲିଜ କଲ୍ ଟିକେ ରିସିଭ କରିବ। କଣ କହିଲ? ହଉ ଠିକ, ହଉ ଠିକ ଅଛି, ତାହେଲେ ମୁଁ କଲ୍ ରଖୁଛି, ବାଏ। ସତରେ, ଆରେ ସତରେ ମତେ ଦିନେ ପାଗଳ କରିଦେବ ଇନଷ୍ଟାଗ୍ରାମ ବାଲେ। ଆରେ ମିଠା ମିଠା କଥା ବୋଲେଇଲା ସିନା, ତା ଆଡ୍ରେସଟା ଦେଲାନି କି ତା ନାଁଟା ବି କହିଲାନି। ଆରେ ଆଜି ନହେଲେ ଦିନେ ତା ନାଁ, ଗାଁ, ଠିକଣା ନିଶ୍ଚୟ କହିବ। ଆରେ ହଁ, ଦିନେ ତା ନାଁ, ଗାଁ, ଠିକଣା ନିଶ୍ଚୟ କହିବ।
ଆରେ ବାବୁ,
ଆରେ ଏଇ ଆସିଲୁ।
ଆରେ ଏ ଅଛି, ତୁ ଏମିତି ଘଣ୍ଟା ଘଣ୍ଟା ଧରି କାହା ସହିତ ଫୋନରେ କଥା ହଉଛୁ? ଏମିତି ଫୋନରେ କଥା ହେବା ଦେହ ପ୍ରତି କ୍ଷତିକାରକ। ଏମିତି ଫୋନରେ ଗପି ଗପି ଦିହ ତ ପାଗଳ ହେଇଯିବୁ। ହଁ, ପାଗଳ ହେଇଯିବୁ।
ବାପା, ଆପଣ କାହିଁକି ମୋ ଉପରେ ଏମିତି ରାଗୁଛନ୍ତି? ମୁଁ ମୋ ପିଲାଦିନର ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ମୁଁ ସେଇ ସାଙ୍ଗ ରାହୁଲ ଏବେ ଦିଲ୍ଲୀରେ ଚାକିରି କରୁଛି, ତା ସହିତ ମୁଁ ଫୋନରେ କଥା ହଉଥିଲି ବାପା।
ହଉ ହଉ, ଛାଡ଼ ବାବା, ତୁ ଯାହା ସହିତ କଥା ହେଲେ ମୋର କଣ ଯାଉଛି? ହେଲେ ତୁ ଗୋଟିଏ କଥା ମନେ ରଖ। ତୋର ଆସିବି।
କଣ ହେଲା ବାପା?
ତୋ ମା ଆଡି ପାରି ଗଲେ ଚାଲିଗଲେ, ହେଲେ ତୋତେ ମାର ସ୍ନେହ ମମତା ଦେଇ ତୋତେ ଛୋଟରୁ ବଡ କରିଛି। ତେଣୁ ମୁଁ ଚାହୁଁଥିଲି କି ତୋ ବାହାଘରଟା ଖୁବ ଶୀଘ୍ର କରିଦେବାକୁ, କିନ୍ତୁ ତୁ କଣ କହୁଛୁ ବାବୁ ଅଛି?
ବାପା, ବାପା, ଆପଣ କାହିଁକି ମୋ ବାହାଘର ପାଇଁ ଏତେ ଟେନସନ ନେଉଛନ୍ତି? ମୋ ବାହାଘର ପାଇଁ ତମେ ଟେନସନ ନେବା ଦରକାର ନାହିଁ ବାପା। ଆରେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅ ମୁଁ ନିଜେ ଖୋଜିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ ବାପା।
ଠିକ ଅଛି,
ଠିକ ଅଛି, ତୋ ଇଚ୍ଛା।
ତୋ ଇଚ୍ଛା ହେଲେ ତୋ ବାହାଘରଟା ଖୁବ ଶୀଘ୍ର ହେଇଯିବା ଦରକାର। ଏମିତି ଆଉ କେତେ ଦିନ? ନିଜ କାମ ନିଜେ କରିବୁ, ନିଜ ରାନ୍ଧି ନିଜେ ଖାଇବୁ। ହେଲେ ଶୀଘ୍ର ଏଇ ଘରେ ବୋହୂଟିଏ ନେଇଆ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ଠିକ ଅଛି।
ତମେ ଆଉ ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଏ ଘରକୁ ଆରେ ସୁନ୍ଦରୀ ବୋହୂଟିଏ ନେଇ ଆସିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ। ବର୍ତ୍ତମାନ ଘରେ ଡାଲୁ ବାବୁ, ଆରେ କଣ ଟିକେ ଖାଇବାକୁ ଦେବ, ମତେ